ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ, ବିଧବା ଭତ୍ତା ବଣ୍ଟନ ଏବଂ ବିକଳାଙ୍ଗ ଭତ୍ତା ବଣ୍ଟନ। ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ ଏଇ ଯେଉଁ ସ୍ଥାନୀୟ ଜନପ୍ରତିନିଧି ତଥା ଆମର ମାନ୍ୟବର MP ଶ୍ରୀଯୁକ୍ତ ରମେଶ ମାଝୀ ମହୋଦୟ ଏବଂ ଏଠାକାର ସ୍ଥାନୀୟ BDO ସେ ପ୍ରୋଗ୍ରାମକୁ ଅର୍ଗାନାଇଜ କରିଥିଲେ। ତାପରେ ପରେ ଆମର ସମିତି ମିଟିଂ ଥିଲା। ଏଇ ଯେଉଁ ସମିତି ରିଭ୍ୟୁ ମିଟିଂରେ ଆମର ସମସ୍ତ ସରପଞ୍ଚ, ସମସ୍ତ ସମିତି ମେମ୍ବର ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଏବଂ ଆମର ମାନ୍ୟବର ସାଂସଦ, ଏଇ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଏବଂ ସମସ୍ତ ଜନପ୍ରତିନିଧି ଏଠି ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ଆଲୋଚନାଟା ବି ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ଆଲୋଚନା ହେଇଥିଲା। ସମସ୍ତ ଆମର ସରକାରଙ୍କର ଯେତେକ ଯୋଜନା, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହଉ, ଜନହିତକାରୀ କାର୍ଯ୍ୟକ୍ରମ ହଉ, କୋଭଳିଆ ସବୁ ଚାଲିଛି, ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା।
ସଭା କାର୍ଯ୍ୟ ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା, ବେବୀ ମାଝୀ, ବ୍ଲକ ଉପାଧ୍ୟକ୍ଷ, 11 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳାମ୍ବର ସୁନା, ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବିଚନ୍ଦ୍ର କହର, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମହେଶ ପ୍ରଧାନ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଆଜି ନନ୍ଦାହାଣ୍ଡି ବ୍ଲକରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆଜି କରାହେଉଛି, ପାଖାପାଖି 213ରୁ ଅଧିକ ଜଣ ଯେଉଁ ବାର୍ଦ୍ଧକ୍ୟ ଥିଲେ, ସେମାନଙ୍କୁ ଆଜି ଭତ୍ତା ବଣ୍ଟନ ହେଇଛି। ଏବଂ ଆମେ ଚାହୁଁଛୁ ଯେ ନନ୍ଦାହାଣ୍ଡି ବ୍ଲକରେ ଅଧିକରୁ ଅଧିକ କେମିତି ଭତ୍ତା ସେମାନେ ପାଆନ୍ତୁ। ସରକାରଙ୍କର ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯେଉଁ ଯୋଜନା ରହିଛି, ସେଟା କିନ୍ତୁ ସଫଳ ହେଉ, ସେଟା ହେଉଛି ମୂଳ ଲକ୍ଷ୍ୟ।
ଆଜି ଆଉ କ'ଣ କ'ଣ ପ୍ରୋଗ୍ରାମ ଥିଲା?
ତାପରେ ପଞ୍ଚାୟତ ସମିତିର ବୈଠକ ମଧ୍ୟ ରହିଛି। ପଞ୍ଚାୟତ ସମିତିରେ ଆପଣ ତ ଜାଣିଛନ୍ତି, ପଞ୍ଚାୟତ ସମିତିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ାକରେ ଆଲୋଚନା, ପ୍ରତି 2 ମାସରେ ଯେଉଁ ମିଟିଂ ହେବା କଥା, ସେ ମିଟିଂ ଆଜି ଆଲୋଚନା ହେବ। ଏବଂ ଆମେ ଭାବୁଛୁ ସାମଗ୍ରିକ ଭାବରେ କେମିତି ବିକାଶ ନନ୍ଦାହାଣ୍ଡି ବ୍ଲକର, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ କେମିତି ଗୋଟେ ବିକଶିତ ବ୍ଲକ ହେଇପାରିବ, ସେ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ବୈଠକରେ ଶିଶୁ ମୃତ୍ୟୁ ଓ ମାତୃ ମୃତ୍ୟୁର ବିଶେଷ ସଚେତନତା ଉପରେ ଗୁରୁତ୍ୱ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସଞ୍ଚୟ ବୃଦ୍ଧି, ଅତି ପୁରାତନ ତଥା କାର୍ଯ୍ୟକ୍ରମ ହେଉନଥିବା ଅଙ୍ଗନବାଡ଼ି ଗୃହକୁ ନଷ୍ଟ କରି ନୂତନ ଗୃହ ନିର୍ମାଣ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ନିର୍ମାଣ ହୋଇସାରିଥିବା ଗୋରୁ ଗୁହାଳ ଯଥା ଶୀଘ୍ର ପ୍ରାପ୍ୟ ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଗୃହ, ନଦୀଘାଟର ବାଲି ଉପରେ ବିସ୍ତୃତ ଆଲୋଚନା କରାଯାଇଛି ତଥା 2013 ଜଣଙ୍କୁ ଭତ୍ତା ବଣ୍ଟନ କରିବା ସହ 4 ଜଣ ଦିବ୍ୟାଙ୍ଗଙ୍କୁ ହସ୍ତଚଳିତ ସାଇକେଲ ବଣ୍ଟାଯାଇଛି। ନବରଙ୍ଗପୁରରୁ ଜାଫର କାରଦିଆଙ୍କ ସହ ଆବଦୁଲ ଫିରଞ୍ଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।